ଝାଡ଼ଖଣ୍ଡ ଟିଇଟି ସିଲାବସରେ ଓଡ଼ିଆ ଲିପିକୁ ଅବମାନନା, ଆପତ୍ତି ଉଠାଇଲେ ଓଡ଼ିଶା ସରକାର। ଝାଡ଼ଖଣ୍ଡ ଏକାଡେମିକ୍ କାଉନସିଲ୍ ରାଞ୍ଚି ଦ୍ୱାରା ପ୍ରକାଶିତ ଝାଡ଼ଖଣ୍ଡ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026ର ସିଲାବସକୁ ନେଇ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ଓଡ଼ିଆ ଭାଷାର ସିଲାବସକୁ ଏହାର ନିଜସ୍ୱ ସ୍ୱତନ୍ତ୍ର ଲିପି ପରିବର୍ତ୍ତେ ଦେବନାଗରୀ ଲିପିରେ ପ୍ରକାଶ କରାଯାଇଥିବାରୁ ଏହାକୁ ନେଇ ଝାଡ଼ଖଣ୍ଡର ଓଡ଼ିଆ ଭାଷାଭାଷୀ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗତ 28 ମାର୍ଚ୍ଚ 2026ରେ ଜାରି ହୋଇଥିବା ଏହି ବିଜ୍ଞପ୍ତିକୁ ସ୍ଥାନୀୟ ଓଡ଼ିଆମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅସନ୍ତୋଷଜନକ ବୋଲି ଅଭିହିତ କରିଛନ୍ତି। ଏହି ଘଟଣାକୁ ନେଇ ସେରାଇକେଲା ଖାରସୁଆଁର ଶତାଧିକ ଓଡ଼ିଆ ଭାଷାଭାଷୀ ଝାଡ଼ଖଣ୍ଡ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ଓଡ଼ିଶା ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଏହି ପ୍ରସଙ୍ଗରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବା ପରେ ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭାଗୀୟ କମିଶନର ତଥା ଶାସନ ସଚିବ ରଶ୍ମିତା ପଣ୍ଡା ଜେଏସି ସଚିବଙ୍କୁ ଏକ ପତ୍ର ଲେଖିଛନ୍ତି। ଓଡ଼ିଆ ଏକ ସମ୍ବିଧାନ ସ୍ୱୀକୃତିପ୍ରାପ୍ତ ଅଷ୍ଟମ ଅନୁସୂଚୀଭୁକ୍ତ ଭାଷା ଏବଂ ଶାସ୍ତ୍ରୀୟ ମାନ୍ୟତାପ୍ରାପ୍ତ ଭାଷା। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଏହି ସିଲାବସକୁ ତୁରନ୍ତ ଓଡ଼ିଆ ଲିପିରେ ପୁନଃ ପ୍ରକାଶ କରିବାକୁ ସେ ଅନୁରୋଧ କରିଛନ୍ତି। ତେବେ ଶତରୂପା ସାମନ୍ତରାୟ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଶତରୂପା, ଝାଡ଼ଖଣ୍ଡରୁ ଯେ ଚିତ୍ର ବା ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ସିଲାବସରେ ଓଡ଼ିଆ ଲିପିକୁ ଏକ ପ୍ରକାର ଅବମାନନା କରାଯାଇଛି ଆଉ ଯାହା ସମ୍ପର୍କରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଯାଇଛି।
ନିହାତି ଭାବରେ ଲିପି, ଦେଖନ୍ତୁ, ଯୋଉ ରହିଛି ଟିଇଟି ସିଲାବସରେ ଓଡ଼ିଆ ଲିପିକୁ ଅବମାନନା କରାଯାଇଛି ବୋଲି ବର୍ତ୍ତମାନ ଏକ ଚିଠି କରାଯାଇଛି। ଓଡ଼ିଶା ସରକାରଙ୍କର ଯୋଉ ସଂସ୍କୃତି ବିଭାଗ, ଓଡ଼ିଶା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଚିଠି କରାଯାଇଛି। ଯେଉଁଭଳି ଭାବରେ ଯଦି କହିବା, ଝାଡ଼ଖଣ୍ଡ ଏକାଡେମିକ ଅଫ କାଉନସିଲିଂ, ଯାହାକୁ ଜେଏସସି ବୋଲି କୁହାଯାଏ, ରାଞ୍ଚି ଦ୍ୱାରା ପ୍ରକାଶିତ ଝାଡ଼ଖଣ୍ଡ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ 2026ର ଯୋଉ ସିଲାବସରେ ଏକ ବଡ ଧରଣର ଓଡ଼ିଆ ଭାଷାକୁ ଯୋଉ ଅବମାନନା କରାଯାଇଛି, ତାକୁ ବର୍ତ୍ତମାନ ମୁଣ୍ଡ ଟେକିଛି, ସେ ବିବାଦଟି ମୁଣ୍ଡ ଟେକିଛି। ଓଡ଼ିଆ ଭାଷାର ସିଲାବସକୁ ଏହାର ନିଜସ୍ୱ ସ୍ୱତନ୍ତ୍ର ଲିପି ପରିବର୍ତ୍ତେ ଦେବନାଗରୀ ଲିପିରେ ପ୍ରକାଶ କରାଯାଇଥିବାରୁ ଏହାକୁ ଏନେଇ ଯଦି କହିବା, ଝାଡ଼ଖଣ୍ଡର ଯୋଉ ଲଘୁ ସମ୍ପ୍ରଦାୟ ଯୋଉମାନେ ରହିଛନ୍ତି, ଯୋଉମାନେ ଓଡ଼ିଆ ପ୍ରବାସୀ ଓଡ଼ିଆ ଯୋଉମାନେ ଝାଡ଼ଖଣ୍ଡରେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି ଏବଂ ବିରୋଧ କରିବା ପରେ ଏ ବିବାଦ ବର୍ତ୍ତମାନ ମୁଣ୍ଡ ଟେକିଛି। ଗତ 28 ମାର୍ଚ୍ଚ 2026, ବର୍ତ୍ତମାନ ଚଳିତ ବର୍ଷର 28 ତାରିଖ ଦିନ ଯଦି କହିବା, ଏନେଇ ମଧ୍ୟ ଯଦି କହିବା ବିଜ୍ଞପ୍ତି କରିଛି ସ୍ଥାନୀୟ ଓଡ଼ିଆ ମାନେ ଏହାକୁ, ସ୍ଥାନୀୟ ଯୋଉ ଓଡ଼ିଆ ମାନେ ରହିଛନ୍ତି, ପ୍ରବାସୀ ଓଡ଼ିଆ ଯୋଉମାନେ ଓଡ଼ିଶାରୁ ଯାଇକି ଝାଡ଼ଖଣ୍ଡରେ ରହିଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ ସଂସ୍କୃତି ପ୍ରତି ଏହା ଏକ ବଡ ଅପମାନଜନକ ବୋଲି ସେମାନେ ମଧ୍ୟ ମତ ରଖିଥିଲେ। ବର୍ତ୍ତମାନ ଯଦି କହିବା, ଓଡ଼ିଶା ସରକାର ଝାଡ଼ଖଣ୍ଡକୁ ମଧ୍ୟ ଚିଠି କରିଛନ୍ତି, ଝାଡ଼ଖଣ୍ଡ ସରକାରକୁ ଚିଠି କରିଛନ୍ତି, ଯେଉଁଭଳି ଭାବରେ ଓଡ଼ିଆ ଭାଷାକୁ ସେଠାରେ ଅପମାନ କରାଯାଇଛି। Odia Language and Literacy and Culture Department ରାଜ୍ୟ ସରକାରଙ୍କର ଯୋଉ ରହିଛି, ସେ ବର୍ତ୍ତମାନ ଚିଠି କରିଛି ଏବଂ ଚିଠି କରିଥିବା ଯାହା ସୂଚନା ମିଳିଛି। ନିହାତି ଭାବରେ କୋଉଠି ନା କୋଉଠି ଦେଖନ୍ତୁ, ଇଏ ଯୋଉ ତୀବ୍ର ଅସନ୍ତୋଷ, ଯୋଉ ସିଲାବସ ଯୋଉ ରହିଛି, ସିଲାବସରେ ଯୋଉଭଳି ଭାବରେ ମାର୍କରେ ଗଦ୍ୟ ପଦ୍ୟ ସାମିଲ କରାଯାଉ, ଅନ୍ୟ ଭାଷା ଭଳିଆ ଓଡ଼ିଆ ପ୍ରସ୍ତୁତି ମଡେଲ ମଧ୍ୟ କରାଯାଉ। ଆମେ ବହୁତ ଥର
ନିହାତି ରୂପେ ଶତରୂପା, ଏ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।